ବିଏମ୍ସିକୁ ଅଡୁଆ ପରିମଳ ପରିଚାଳନା। ଆଜି ସକାଳୁ ମେୟରଙ୍କ ସହିତ ଆଲୋଚନା ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ 2 ଦିନ ଭିତରେ ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ। ସେପଟେ ଦରମା ବୃଦ୍ଧି ନେଇ ମେୟରକୁ ଭେଟି ଦାବିପତ୍ର ଦେଲେ ସ୍ୱଚ୍ଛ ସାଥୀ। ଆନ୍ଦୋଳନରୁ ଓହରିଲେ ସଫେଇ କର୍ମଚାରୀ। ମେୟରଙ୍କ ସହିତ ଆଲୋଚନା ପରେ ହଟିଲା ଆନ୍ଦୋଳନ। ମାସିକ ଦରମା 15,000 ଟଙ୍କାକୁ ବୃଦ୍ଧି ଏବଂ ଅଳିଆ ପୃଥକୀକରଣ ନ କରିବା ଦାବିରେ 2 ଦିନ ହେଲା ଝାଡୁ ଛାଡ଼ ଆନ୍ଦୋଳନ କରିଥିଲେ ସଫେଇ କର୍ମଚାରୀ। ମଙ୍ଗଳବାର ବସିଥିବା ବୈଠକ ବିଫଳ ହୋଇଥିବା ବେଳେ ବୁଧବାର ସକାଳୁ ମେୟରଙ୍କ ବାସଭବନରେ ବସିଥିଲା ବୈଠକ। ତେବେ ଦରମା ବୃଦ୍ଧି ପ୍ରତିଶ୍ରୁତି ମିଳିବା ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନରୁ ଓହରିବା ସହିତ ମେୟରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। 2 ଦିନ ଭିତରେ ଦରମା ନ ବଢ଼ିଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ଦରମା ବୃଦ୍ଧି ନେଇ 3 ଦିନ ଏବଂ ଅଳିଆ ପୃଥକୀକରଣ ବନ୍ଦ କରିବାକୁ 15 ଦିନ ସମୟ ମାଗିଛି।
ନବୀନ ପଟ୍ଟନାୟକ ସାର୍ଙ୍କୁ ନମସ୍କାର ମୋର। ଆମେ ଦାବି କରିଥିଲୁ ଆମର 15,000 ଦରମା, କିନ୍ତୁ ଆପଣ ଘୋଷଣା ଦେଇକି ଆମକୁ କିଛି କହୁନାହାନ୍ତି। କିନ୍ତୁ ଆମକୁ ତମର ଭରସା ଅଛି, ତମେ ଆମ ପାଇଁ 15,000 ଦରମା କରିବ ବୋଲି। କିନ୍ତୁ ଆମେ ଦୁଇ ଏଠୁ କାମକୁ ଯାଉଛୁ।
ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁବେଳେ ଦୁଃଖୀଙ୍କ କଥା ଶୁଣିଛନ୍ତି ଆଉ ଏଇ ସୁଇପର ଭାଇ ଭଉଣୀଙ୍କ କଥା ଶୁଣିଛନ୍ତି, ଆଉ ସେ ହିଁ କହିଛନ୍ତି ଯେ ଖୁବ୍ ଶୀଘ୍ର ବଢ଼ିବ ବୋଲି। ଆଉ ସେତିକି ଶୁଣି ଏମାନେ ଏତିକି ଖୁସି ହେଇଛନ୍ତି ଆଉ ଆଜି ପ୍ରତ୍ୟାହାର କରୁଛନ୍ତି ତାଙ୍କର ଷ୍ଟ୍ରାଇକ୍, କାମ ଆରମ୍ଭ କରିବେ। ଆଉ ଯେଉଁ ସେଗ୍ରିଗେସନ୍ କଥା ହେଉଛି, ସେଗ୍ରିଗେସନ୍ କଥା ଆମେ 15 ଦିନ ସମୟ ନେଇଛୁ। ୱିଦାଉଟ୍ ସେଗ୍ରିଗେସନ୍ ଆମେ ବିଲକୁଲ କୁଡ଼ା ନେବୁନୁ, କାହିଁକିନା ଆମେ ଆଉ ଚାହୁଁନୁ ଡମ୍ପୟାର୍ଡ଼ କରିବା ପାଇଁ।
ଅଳିଆ ସମସ୍ୟା ରହିବ, ସମାଧାନ ବି ହେବ। ବର୍ଦ୍ଧିତ ଦରମା ମାନ୍ୟବର ମେୟର, କମିଶନର, ଆମର ଆଡ଼ିସନାଲ୍ କମିଶନର ଶୁଭେନ୍ଦୁ ସାର୍ ଥିଲେ, ତାଙ୍କ ଉପସ୍ଥିତିରେ ଆମେ ଦେଇଦେଇଛୁ ସରକାରଙ୍କୁ। ସରକାରଙ୍କ ନିଷ୍ପତ୍ତି ବହୁତ କମ୍ ଦିନ ଭିତରେ ଜଣାପଡ଼ିଯିବ। ଦ୍ୱିତୀୟତଃ ସେଗ୍ରିଗେସନ୍ କଥା ପଡ଼ିଥିଲା, ସେମାନେ ଯେଉଁ ସେଗ୍ରିଗେସନ୍ କରିବାକୁ ବାରଣ କରୁଥିଲେ, ସେଥିପାଇଁ ଆମ ବିଏମ୍ସି ତରଫରୁ ନିଷ୍ପତ୍ତି ନିଆଯାଇଛି 15 ଦିନ ଯାଏଁ ସେମାନେ ସେଗ୍ରିଗେସନ୍ କରିବେ, ତାପରେ କିଛି ବିକଳ୍ପ କାର୍ଯ୍ୟକ୍ରମ ଆମେ ହାତକୁ ନେଇକି ତାଙ୍କୁ ଜଣାଇଦେବୁ।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପରେ ଏବେ ମୁଣ୍ଡ ଟେକିଲାଣି ସ୍ୱଚ୍ଛ ସାଥୀ ଆନ୍ଦୋଳନ। ମାସିକ ଦରମା 8,000ରୁ 12,000କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ସ୍ୱଚ୍ଛ ସାଥୀ। ଦାବି ପୂରଣ ନହେଲେ ଆସନ୍ତା 14ରୁ ପରିମଳ ପରିଚାଳନା କାମରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି।
ଆମ ଅର୍ବାନ ଏରିଆର ସମସ୍ତ ସ୍ୱଚ୍ଛ ସାଥୀ ରୁରାଲର ସମସ୍ତଙ୍କର ଦରମା ବଢ଼ିଲା, ଯେଉଁଟାକି 4,000 ଟଙ୍କା ବୃଦ୍ଧି ହେଇଛି। କିନ୍ତୁ ଆମ ଅର୍ବାନ ଏରିଆରେ ବିଏମ୍ସି ଆମକୁ 2,000 ଟଙ୍କା ବଢ଼େଇଥିଲା, କିନ୍ତୁ ଯେଉଁଟା ରୁରାଲରେ ବଢ଼ିଲା ସେଟା ଅର୍ବାନରେ ନିହାତି ହେବା ଆବଶ୍ୟକ। ରୁରାଲରେ 4,000 ଥିଲା, 4,000 ବଢ଼ିଛି, କିନ୍ତୁ ଆମ ଅର୍ବାନରେ 7,000 ଥିଲା, ଆଉ 1,000 ଟଙ୍କା ମାତ୍ର ବଢ଼େଇଛନ୍ତି। ସେଥିପାଇଁ ଆମର ଗୋଟେ ବିକ୍ଷୋଭ ଯେ ଆମକୁ ସେଇ 8,000 ଜାଗାରେ ଆଉ 4,000 ବଢ଼େଇକି ଦିଅନ୍ତୁ।
ମେୟର, ଡେପୁଟି ମେୟର ଦରମା ସରକାର ବୃଦ୍ଧି କରିସାରିଛନ୍ତି। ଏବେ ସଫେଇ କର୍ମଚାରୀ ଓ ସ୍ୱଚ୍ଛ ସାଥୀଙ୍କର ଦରମା ବୃଦ୍ଧି ନେଇ କି ପଦକ୍ଷେପ ନେଉଛି ବିଏମ୍ସି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।